ବିଧାନସଭାର ବଜେଟ୍ ଅଧିବେଶନ ବସିବାକୁ ଯାଉଛି ଏବଂ 17 ତାରିଖ, ଫେବୃଆରୀ 17 ତାରିଖରୁ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟପାଳଙ୍କର ଅନୁମୋଦନ ଲାଭ ହୋଇଛି ଏବଂ ଦୀର୍ଘ 3 ମାସ ଧରି ଏହି ଅଧିବେଶନ ଚାଲିବ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଇଏ 3 ମାସ ଧରି ଇଏ ଅଧିବେଶନ ଚାଲିବ। ଏକ ଲମ୍ବା ଅଧିବେଶନ। 2026-27 ଆର୍ଥିକ ବର୍ଷର ବଜେଟ୍ ଆସିବ ଏହି ଅଧିବେଶନରେ। 20 ତାରିଖ, ଫେବୃଆରୀ 20 ତାରିଖକୁ ଧାର୍ଯ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବିଭାଗର, ଅର୍ଥ ବିଭାଗର ଦାୟିତ୍ୱରେ ରହିଛନ୍ତି। ସେ ମଧ୍ୟ ଏହି ବଜେଟ୍ ଗୃହରେ ଆଗତ କରିବାର କାର୍ଯ୍ୟକ୍ରମ ବର୍ତ୍ତମାନ ସୂଚୀ ଆସି ପହଞ୍ଚୁଛି। ବଡ଼ ଖବର ଆସି ପହଞ୍ଚୁଛି ଯେ 17 ତାରିଖରେ ମହାମହିମ ରାଜ୍ୟପାଳ ଯିଏ ରହିଛନ୍ତି ଅଭିଭାଷଣ ରଖିବେ। ଗୃହ ତାଙ୍କରିଠାରୁ ଆରମ୍ଭ ହେବ ଏବଂ ତାଙ୍କ ଅଭିଭାଷଣ ଉପରେ 2 ଦିନ ଧରି ମଧ୍ୟ ଚର୍ଚ୍ଚା ହେବ। ଏବଂ 20 ତାରିଖରେ ଯାହା ସୂଚନା ରହିଛି, 20 ତାରିଖରେ ରାଜ୍ୟ ବଜେଟ୍ ଅର୍ଥାତ୍ 2026-27 ଆର୍ଥିକ ବର୍ଷର ବଜେଟ୍ ଆଣିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବଜେଟ୍ ଗୃହରେ ଆଗତ କରିବେ। ଯାହା ଖବର ଆସି ପହଞ୍ଚୁଛି, ବିଗ୍ ବ୍ରେକିଂ ଖବର ଯେ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ବାଚସ୍ପତି ଡାକୁଛନ୍ତି। ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା ଯେ ଅଧିବେଶନ କେବେ ବସିବ, ସେ ଅଧିବେଶନର ସମୟ ଧାର୍ଯ୍ୟ କରାଯାଇଛି। ଭୋଟ ଅଫ୍ thanks ମଧ୍ୟ ଅର୍ଥାତ୍ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଚର୍ଚ୍ଚା କରାଯିବ। 2 ଦିନ ଧାର୍ଯ୍ୟ କରାଯାଇଛି, 18 ତାରିଖ ଏବଂ 19 ତାରିଖ। ଇଏ 2 ଦିନ ଧରି ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଚର୍ଚ୍ଚା କରାଯିବ ଏବଂ ଚତୁର୍ଥ ଦିନ ଅର୍ଥାତ୍ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅର୍ଥାତ୍ ଅର୍ଥ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ମୁଖ୍ୟମନ୍ତ୍ରୀ, ସେ 2026-27 ଆର୍ଥିକ ବର୍ଷର ବଜେଟ୍ ଆଣିବାକୁ ଯାଉଛନ୍ତି। କୁହାଯାଉଛି ପାଖାପାଖି 3 ଲକ୍ଷ ହଜାର କୋଟି ଟଙ୍କାର ବଜେଟ୍ ଆସିପାରେ, ଆକାର ବଡ଼ ହେଇପାରେ। କାହିଁକିନା 2025-26ରେ ଯେଉଁ ବଜେଟ୍ ଆସିଥିଲା ସେଇ ବଜେଟ୍ ତୁଳନାରେ ଆହୁରି ବଢ଼ିପାରେ, ନୂଆ ସ୍କିମ୍ ମଧ୍ୟ ଏଥିରେ ଯୋଡ଼ି ହେଇପାରେ। ସେଭଳି ଭାବରେ ଜେନେରାଲ ଡିସ୍କସନ୍ ଅର୍ଥାତ୍ ସାଧାରଣ ଆଲୋଚନା ବଜେଟ୍ ଉପରେ, ଅର୍ଥାତ୍ ଯଦି ଆପଣ ଦେଖିବେ ଯେଉଁ ବିଭାଗ ଗୁଡ଼ିକ ରହିଛି, ଯେଉଁ ବିଭାଗକୁ ଯେତିକି ଟଙ୍କା ଅର୍ଥ ମିଳିଥିବ ସେ ଉପରେ ଆଲୋଚନା କରାଯିବ। ଦୀର୍ଘ ଲମ୍ବା ଅଧିବେଶନ, 3 ମାସ ଧରି ଏହି ଅଧିବେଶନ ଉପରେ ଚର୍ଚ୍ଚା କରାଯିବ ଏବଂ ଶେଷରେ ମାର୍ଚ୍ଚ 31 ତାରିଖ ଦିନ ଆପ୍ରୁଭେସନ ବିଲ୍ ଅର୍ଥାତ୍ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଲମ୍ବା ଅଧିବେଶନ ଭିତରେ ବିରୋଧୀ ଶାସକଙ୍କ ଭିତରେ ଗୋଟିଏ ସତେଜ ଆଲୋଚନାର ସମୟ ରହିଛି। କାହିଁକିନା ଦୀର୍ଘ ଅଧିବେଶନ ଗୁଡ଼ିକରେ ଯଦି ଦେଖିବେ ଅନେକ ଆଲୋଚନା ହେଇଛି, ଚର୍ଚ୍ଚା ହୋଇଛି, କିନ୍ତୁ ଏହାରି ଭିତରେ ଗୋଟିଏ ଅଧିବେଶନ ରୋଚକ ରହିଥିଲା। ଦୁଇଟି ଅଧିବେଶନ ଯଦି ଆପଣ ଦେଖିବେ ଭିନ୍ନ ଅନ୍ଦାଜରେ ଚାଲିଥିଲା। ଗୋଟିଏ ଅଧିବେଶନରେ ରାତି ପାଇଥିଲା, ବିଧାନସଭା ଚାଲିଥିଲା, ଆଇନ ପ୍ରଣୟନ ହୋଇଥିଲା। ଆଉ ଗୋଟିଏ ଅଧିବେଶନରେ ସମ୍ପୂର୍ଣ୍ଣ ଗୋଟିଏ ବିରୋଧୀ ଦଳ ଜାତୀୟ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ସଦସ୍ୟମାନଙ୍କୁ ନିଲମ୍ବନ କରି ଦିଆଯାଇଥିଲା। ଇଏ ଦୁଇଟି ବିଧାନସଭା ନୂଆ ସରକାର ଆସିବା ପରେ ଯେତେବେଳେ ବସିଛି, ଇଏ ଗୋଟିଏ ରୋଚକୀୟ ରହିଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଅଧିବେଶନ ଡାକିଛନ୍ତି ବାଚସ୍ପତି, କୁହାଯାଉଛି ଅନେକ କିଛି ରୋଚକ ହେଇପାରେ। କାହିଁକିନା ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବ, ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ଗୋଟିଏ ଗୋଟିଏ ପଏଣ୍ଟ ଉପରେ ଆଲୋଚନା କରାଯିବ ଏବଂ ତାଙ୍କ ସ୍ୱାର୍ଥ ସମ୍ବଳିତ ଆଇନ ମଧ୍ୟ ପ୍ରଣୟନ କରି ରାଜ୍ୟ ସରକାର ଆଣିପାରନ୍ତି। ବିଶେଷ କରି ଯାହା ସୂଚନା ରହିଛି, ଏହି ଅଧିବେଶନ ସମୟରେ ଯେଉଁ ବିଧାୟକ, ପୂର୍ବତନ ବିଧାୟକ, ବାଚସ୍ପତି, ମୁଖ୍ୟମନ୍ତ୍ରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେଉଁ ଆର୍ଥିକ ବଢ଼ାଯାଇଥିଲା ଅର୍ଥାତ୍ ଦରମା ଭତ୍ତାକୁ ଯେଉଁ ବୃଦ୍ଧି କରାଯାଇଥିଲା, ସେଥିରେ ତାକୁ ନେଇ ଯେତେବେଳେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଲା, ସାଧାରଣ ଲୋକେ ଯେତେବେଳେ ଏହା ଉପରେ ପ୍ରଶ୍ନ କଲେ, ତା ପର ମୁହୂର୍ତ୍ତରେ ଏହାକୁ ନେଇ ବିବାଦ ଆରମ୍ଭ ହେଲା। ଅର୍ଥାତ୍ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଟ୍ରେଜେରୀ ବେଞ୍ଚ ଭାରତୀୟ ଜନତା ପାର୍ଟି ଏ ଘଟଣାକୁ ଗୁରୁତର ସହ ନେଲା, ବିଚାର କରିବା ପାଇଁ ଚାହିଁଲା। ସେଭଳି ଭାବରେ ବିରୋଧୀ ଦଳ ମଧ୍ୟ ଦାବି କଲା ଯେ ଏ ଯେଉଁ ଆର୍ଥିକ ବଢ଼ାଯାଇଛି ତା ଉପରେ ବିଚାର କରାଯାଉ। ସେ ବିଲ୍ର ମଧ୍ୟ ପୁନର୍ବିଚାର ବିଧାନସଭାରେ ହୋଇପାରେ, ଯାହା ସୂଚନା ଆସି ପହଞ୍ଚୁଛି। ଅନ୍ୟ ଏକ ଖବର ଯାହା ରହିଛି, ବିଶ୍ୱବିଦ୍ୟାଳୟ ସମ୍ବନ୍ଧୀୟ ଆଇନ ଉପରେ ମଧ୍ୟ କୌଣସି ଚର୍ଚ୍ଚା ହୋଇପାରେ ଏବଂ ଏହାରି ସମୟରେ ଅର୍ଥାତ୍ ଏହି ଅଧିବେଶନ ସମୟରେ ପ୍ରାଇଭେଟ ମେମ୍ବରସିପ୍ ବିଲ୍ ଯାହା ରୁହେ, ଆପଣ ଜାଣିଛନ୍ତି ବିରୋଧୀମାନେ ସବୁ ସମୟରେ ଦାବି ଉଠାଇଥାନ୍ତି, ଏହାର ଭରପୁର ସୁଯୋଗ ଉଠାଇବା ପାଇଁ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ତେବେ ତାକୁ ମଧ୍ୟ ପ୍ରୟୋଗ କରିବା ପାଇଁ ଉଭୟ ବିଜୁ ଜନତା ଦଳ, ଭାରତୀୟ ଜାତୀୟ କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟି ତାକୁ ବ୍ୟବହାର କରିବ।
ପଏଣ୍ଟ ଅଫ୍ ଅର୍ଡର ରହିଛି, ଶୂନ୍ୟକାଳ ରହିଛି, ପ୍ରଶ୍ନକାଳ ରହିଛି, ମୁଲତବୀ ପ୍ରସ୍ତାବ ରହିଛି। ଇଏ ତମାମ କଲିଂ ବେଲ୍ ଅର୍ଥାତ୍ ଆଟେନସନ୍ କଲିଂ ବେଲ୍, ଆପଣ ଯଦି ଦେଖିବେ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ ନୋଟିସ୍, ଇଏ ତମାମ ଯେଉଁ ପ୍ରକ୍ରିୟା ଗୁଡ଼ିକ ବିଧାନସଭାର ବିଧିବିଧାନ ହିସାବରେ ରହିଛି, ତାକୁ ମଧ୍ୟ ଭରପୁର ଭାବରେ ଯେଉଁ ସଦସ୍ୟମାନେ 147 ସଦସ୍ୟ ଓଡ଼ିଶା ବିଧାନସଭା ରହିଛନ୍ତି, ଅର୍ଥାତ୍ ବାଚସ୍ପତିଙ୍କୁ, ଉପବାଚସ୍ପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମନ୍ତ୍ରୀ ପରିଷଦର ସଦସ୍ୟଙ୍କୁ ଯଦି ଆପଣ ଛାଡ଼ିଦେବେ, ସେମାନଙ୍କ ବାଦ ଯେଉଁ ସଦସ୍ୟମାନେ ସେ ଶାସକ ଦଳର ହୁଅନ୍ତୁ କିମ୍ବା ବିରୋଧୀ ଦଳର ହୁଅନ୍ତୁ, ନିଜ ନିଜ ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ଉଠାଇବେ ଏବଂ ତାଙ୍କର କେମିତି ସମାଧାନ କରାଯାଇପାରିବ ବିଧାନସଭାରେ ବାଚସ୍ପତିଙ୍କ ଜରିଆରେ ବିଭାଗ ଠାରୁ ସେ ଉତ୍ତର ଚାହିଁବେ। ଏବଂ ବିଭିନ୍ନ ସମୟରେ ଇଏ ଯେଉଁ ପଏଣ୍ଟ ଅଫ୍ ଅର୍ଡରକୁ ବ୍ୟବହାର କରାଯାଇଥାଏ। ଇଏ ଯେଉଁ ଲମ୍ବା ଅଧିବେଶନ ରହିଛି, ଯେହେତୁ 3 ମାସର ସମୟ ବିଧାୟକମାନଙ୍କ ପାଖରେ ରହିଛି, ବିରୋଧୀ ଦଳଙ୍କ ପାଖରେ ରହିଛି, ଶାସକ ଦଳଙ୍କ ପାଖରେ ରହିଛି ଏବଂ ସରକାରଙ୍କ ପାଖରେ ରହିଛି। ଗୋଟେ ପଟେ ସରକାର ଅନେକ ଆଇନ ଆଣିପାରିବେ ଏବଂ ଗୋଟିଏ ପଟେ ସରକାର ଯେଉଁ ବିଲ୍ର ପରିବର୍ତ୍ତନ କରିବାକୁ ଚାହିଁବେ ତାହା ମଧ୍ୟ କରିପାରିବେ। ଏବଂ ବିରୋଧୀ ଯେଉଁ ପ୍ରସଙ୍ଗ, ବିଶେଷ କରି ଚାଷୀ ସମସ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀଙ୍କ ଉପରେ ଅତ୍ୟାଚାର ଏବଂ ଧାନ ମଣ୍ଡିର କଥା ହେଉ କିମ୍ବା ଯେଉଁ ସବୁ ସମସ୍ୟା ଓଡ଼ିଶାରେ ବର୍ତ୍ତମାନ ଉଠିଛି, ସମସ୍ୟା ଭାବରେ ଠିଆ ହୋଇଛି, ତା ଉପରେ ପ୍ରଶ୍ନ ଉଠାଇବା ଏବଂ ଅନ୍ୟପଟେ ସରକାରୀ ଦଳ ଯେଉଁ ସବୁ ଘଟଣାବଳୀରେ ରାଜ୍ୟ ସରକାର ଯେଉଁ ଆଚିଭମେଣ୍ଟ କରିଛନ୍ତି, ଲୋକଙ୍କ ମନ ଜିଣି ପାରିଛନ୍ତି, ତା ଉପରେ ପୁରା ତଥ୍ୟ ଗୃହକୁ ଦେବେ। ଇଏ ସମସ୍ତ ଆଲୋଚନାର ବିଷୟ ବର୍ତ୍ତମାନ ବିଧାନସଭାରେ ହେବାକୁ ଯାଉଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ, ଆମେ ଜାଣିଛେ। ଯେତେବେଳେ ଅଧିବେଶନଟି ଡକାଯାଇଥାଏ, ସେତେବେଳେ ଅଧିବେଶନ ସମୟରେ ଅର୍ଥ ମଧ୍ୟ ଅନେକ ପରିମାଣର ବିନିଯୋଗ ହୋଇଥାଏ ରାଜ୍ୟ ରାଜକୋଷରୁ, କାହିଁକିନା ଗଣତନ୍ତ୍ରର ମନ୍ଦିର, ତାହାକୁ ଆମେ ବିଶ୍ୱାସ କରେ। ସେଠି ଆଇନ ପ୍ରଣୟନ ହୋଇଥାଏ, ସେଠି ଆଇନର ସଂଶୋଧନ ହୋଇଥାଏ, ସେଠି ଲୋକଙ୍କର ସମସ୍ୟା, 4.5 କୋଟି ଓଡ଼ିଆଙ୍କର କଥା ସେଠି ଚର୍ଚ୍ଚାକୁ ଆସିଥାଏ। ତେବେ ସେ ଅଧିବେଶନ ଯେତେବେଳେ ଡକାଯାଇଥାଏ, ସମସ୍ତଙ୍କର ନଜର ରହିଥାଏ। ଏବଂ ଏହି ସମୟରେ ଆଉ ଗୋଟିଏ ଫୋରମ୍ ରହିଥାଏ, ଯେଉଁମାନଙ୍କର ଦାବି ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ସଂଗଠନ ଗୁଡ଼ିକ ମଧ୍ୟ ସେହି ସମୟରେ ସାମ୍ନାକୁ ଆସିଥାନ୍ତି ଏବଂ ତାଙ୍କର ହକ୍ ସେମାନେ ମାଗିଥାନ୍ତି ଯେ ରାଜ୍ୟ ସରକାର ଆମକୁ ହକ୍ ପ୍ରଦାନ କରିଥାନ୍ତୁ, ଆମକୁ ହକ୍ ପ୍ରଦାନ କରାନ୍ତୁ। ଏବଂ ଏହି ସମୟରେ ସରକାର ମଧ୍ୟ ସେ ସମସ୍ୟାର ସମାଧାନ ଦିଗରେ ନଜର କରନ୍ତି ଏବଂ ଦୃଷ୍ଟି ଆକର୍ଷଣ କରି ରାଜ୍ୟ ସରକାର ସେ ଦିଗକୁ ବିଶେଷ କରି ବିଚାର ବିମର୍ଶ କରିଥାନ୍ତି। ଏହାରି ଭିତରେ ବିଭିନ୍ନ ଦିଗକୁ ନେଇ ସମସ୍ତଙ୍କର ନଜର ରହିଛି, କାହିଁକିନା ବିଧାନସଭା ଅଧିବେଶନ ରାଜ୍ୟ ବାଚସ୍ପତି ଆହ୍ୱାନ କରିସାରିଛନ୍ତି। ଇଏ ଗୋଟିଏ ଲମ୍ବା ଅଧିବେଶନ, ଲମ୍ବା ଅଧିବେଶନ ଭିତରେ ଅନେକ।